ଜୁହାର ଫ୍ରେଣ୍ଡ ମାନେ, ସମସ୍ତଙ୍କୁ ମୋର୍ ଚ୍ୟାନେଲ୍କେ welcome କରୁଛେ। ସମସ୍ତେ ବିନ୍ଦାସ, ଖୁସ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି। ତ କାଲିର ଭିଡ଼ିଓରେ ମୁଇଁ ଏଣ୍ଡ କରିଦେଇଥିଲି ଯେନ୍ଟାକି ମୋର୍ ଡିପ୍ କ୍ଲିନିଂ ଥିଲା ମୋର୍ କିଚେନ୍ର। ତ ଆଜି ଦେଖମା ଡିପ୍ କ୍ଲିନିଂ କେନ୍ତା କରି କରୁଛୁଁ ଆମେ ସମସ୍ତେ ମିଶିକରି। ତ କାଲି ମୁଇଁ ରନ୍ଧାବଢ଼ା ବେଶୀ ଝଞ୍ଝଟ ବି ନା ରଖି ଫ୍ରେଣ୍ଡ, ଯେନ୍ଟାକି ଆପଣମାନଙ୍କୁ ଦେଖେଇଥିଲି ବି, ପଖାଳ ଆଉ ଭଜାଟେ କାଲି କରିଥିଲୁ। ହେତ୍କି ନା କଲେ ବି ନା ହୁଏ, ଯଦି ଜଲ୍ଦି ଜଲ୍ଦି କାମ କରବାର୍ ଥିଲା। ଯେହେତୁ ଶତପଥୀଙ୍କର ଫେର୍ ଡ୍ୟୁଟିଟା ଥିଲା, ତ ମୋତେ କହିଲେ କି ଆର୍ଲିଅର୍ ଯେନ୍ଟା ରୋଷେଇ କରିପାରବ ହେତ୍କି ହିଁ କର ବୋଲିକିରି। ତ ମୋତେ ବି ଆସାନ ହେଇଗଲା। ତ ଖାଲି ପଖାଳଟେ ଆଉ ଭଜାଟେ କରିକିରି ଅଲଗେଇ ଦେଇକିରି ଇଟା ପୁରା ଫୁଲ୍ଲି ଆମେ ଲାଗି ପଡ଼ଲୁନ ସଫା ରଫା କରବାରେ। ଆଉ ପୂଜା ପାଠ ଗୋଟେ ଆଉଥିସି ନା, ସଫା ରଫା ନାଇଁ କଲେ ବି ମନଟା ନା ବୁଝେ। ଆଉ ଯେହେତୁ ଦୀପାବଳିଟା ଏ, ଭାବି ଦେଖୁନ୍, ତ କିଚେନ୍ ସଫା ହେଇତା ନିହାତି ଦରକାର, ଲକ୍ଷ୍ମୀଙ୍କର ବାସ ଆଇନୁ। ତ କିଚେନ୍ ଯେନ୍ ଦିନ ସଫା କରସୁ ବି ସମସ୍ତେ ଯଦି ମିଳିମିଶିକିରି ଏନ୍ତା ସଫା କର୍ମା, ତେବେ ଯାଇକିରି ଆସାନ ହେଇପାରସି ବୋଲୁନ୍ ତ। ନହେଲେ ନା କଡ଼ା ହେଇଆସି ଜଣେ ଯଦି ସଫା କର୍ବା। ତ ମୋର୍ ତ ସ୍ପାଇନାଲ୍ ପ୍ରୋବ୍ଲେମ୍ ଅଛେ ରାଇଟ୍ ସାଇଡ଼୍ରେ, ସେଥିର୍ଲାଗି ନା ମୁଇଁ ଘଷା ଘୁଷି କି ବେଶୀ ଉପରକେ ହାତ ଟେକା ଟୁକି କରିକିରି କାମ କରି ନାଇଁ ପାରେ। ତ ଦେଖୁନ୍, ଆଜ୍ଞା ବି ସବୁ ସ୍ଲାବ୍ ସଫା କରିଦଉଛନ୍ କପଡ଼ାରେ ରେତି କରି। ଆଉ ଯଦି ଥରେ ଏନ୍ତା ଡିପ୍ କ୍ଲିନିଂ ନା କର୍ମା ବେଲେ ମଝିରେ ମଝିରେ ଭଲ୍ ବି ନାଇଁ ଲାଗେ, ଜଲାଜୁଲି, ତାପରେ ଡଷ୍ଟ ବି ହେଇଯାଇଥିସି ବହୁତଟେ। ତ ନୂଆଖାଇରେ ଆମେ ସଫା କରିଥିଲୁ, ସେ ଏତ୍କିରି ବି ଡିପ୍ କ୍ଲିନିଂ ନାଇଁ ହେଇଥାଇ ସେଟା, ଇଟା ଯେତ୍କି କରିଛୁ ଆଜିକା। ଆଉ ଇଟା ସବୁ କରୁ କରୁ ବହୁତ ଟାଇମ୍ ହେଇଗଲା, ଯେନ୍ଟାକି ମୋତେ ପୁରା ଡିପ୍ କ୍ଲିନିଂ କିଚେନ୍ ସାରବାର୍ ତକ୍ ଟାଇମ୍ ହେଇଥିଲା ନ 3ଟା, ଯେନ୍ଟାକି ଲିସା ବି ନା ଆସିଥାଇ। ପୁରା କାଲି ହଇରାଣ ହେଇଗଲି। ହେଥିଲାଗି ଭିଡ଼ିଓଟା ବି ଆଉ ସନ୍ଧ୍ୟାରେ ଅପଲୋଡ଼ କରମି ବୋଲି ଭାବିଥିଲି, କିନ୍ତୁ ଆଉ ଅପଲୋଡ଼ ନା କରିନ। ତ ସେଥିରେ ଯେତ୍କି ଯେତ୍କି ଯେନ୍ତା ଯେନ୍ତା କାମ କରିଛୁ, ସେଇଟା ମାନେ ଆପଣମାନେ ଏହାନି ଏନ୍ଜୟ କରିବେ। ଆଉ ବେବିର ସାମାନ କାଣା କାଣା ପହଞ୍ଚି ଯାଇଛେ ଆଉ କେତେ ପରସେଣ୍ଟ ପହଞ୍ଚି ଗଲାନ, ଆଜି ସେଇ ସବୁ ଭିଡ଼ିଓରେ ଦେଖମା। ଆଉ ବହୁତ ସାରା ସାମାନ ଆସିଯାଇଛି, ତ ମୁଇଁ ଭାବିଲି ଗୋଟେ ଭିଡ଼ିଓ ବନେଇ ଦେସି, ଆଉ ଯେତ୍କି ସାମାନ ଆସ୍ବା ତାପରେ ସେଇଟା ଫେର୍ ଭିଡ଼ିଓ ବନାମା ଆଉ ସମସ୍ତେ ଏନ୍ଜୟ ବି କର୍ମା। ତ ଦେଖୁନ୍, ଆଉ ଶତପଥୀ କେତେଟେ ହେଲ୍ପ କରି ଲାଗସନ୍, ଆପଣମାନେ ଜାଣୁଥିବେ ବି। ବାରି ବଗିଚାରୁ ନେଇକରି ଘର କାମନୁ ନେଇକରି ସେ ସବୁଥିରେ ମୋତେ ହେଲ୍ପ କରି ଲାଗସନ୍। ଖାଲି ଗୋଟେ ଜିନିଷରେ ସେ ହେଲ୍ପ କରି ନାଇଁ ପାରନ୍, ଯେନ୍ଟାକି ହେଲା ରୋଷେଇ। ରୋଷେଇବାସ ତାଙ୍କୁ ବିଲକୁଲ ଆସେ ହିଁ ନାଇଁ। ଆଜ୍ଞା, ସମସ୍ତଙ୍କୁ ଯେ ସବୁ କାମ ଆସ୍ବା ସେଟା ବି ନୁହେଁ। ସେ କିଛି ଲୋକଙ୍କୁ କିଛି କାମ ନାଇଁ ଆସେ, ଯେନ୍ଟାକି ହେଲା ତାଙ୍କୁ ଚା ବନେଇ ବି ନାଇଁ ଆସେ। ସେ ବି ସବୁବେଲେ କହେସନ୍ କି 24 ଘଣ୍ଟା ମୁଇଁ ବାରି କାମରେ କିମ୍ବା ଦୋକାନ କାମରେ, ମାର୍କେଟିଂ କାମରେ କିମ୍ବା ଘର ସଫା କାମରେ ସବୁବେଲେ ଖଟି ପାରମି, କିନ୍ତୁ ମୋତେ ପ୍ଲିଜ୍ ନାଇଁ କହେବ ଯେ କିଚେନ୍ର କେନ୍ ରୋଷେଇବାସ କର ବୋଲିକିରି। ସେତ୍କି ସେ ନାଇଁ ପାରନ୍ ବୋଲୁନ୍ ତ, ଫିର୍ ବି ଟିକେ ଟିକେ ହେଲ୍ପ କରି ଲାଗସନ୍। ଦେଖେଇଛେ ବି, ଯେନ୍ଟା ହେଲା ପୁରୀ ଛଣାଛୁଣି କିମ୍ବା ପରଟା ସେକାସୁକି ଥିବା କେନ୍ ଦିନ ବେଲେ ସେ ନା ହେଲ୍ପ କରି ଲାଗସନ୍। ସେଥିରେ ବି ସେ ପଛଘୁଞ୍ଚା ନାଇଁ ଦିଅନ୍, ବହୁତ ଜିନିଷ ସେ ହେଲ୍ପ କରି ଲାଗସନ୍। ନାଇଁ ହେଲେ ତ ମୁଇଁ ବିଲକୁଲ ଘର କାମ କରି ହିଁ ନାଇଁ ପାରତି। ସେ ସବୁବେଲେ କହୁଛନ୍, ଏତେ ବଡ଼ ଘର ବନାବାର କାଣା ଦରକାର ଥିଲା, ଟିକେ ଘର ବନେଇଥିତ, ତୁମେ ବି ପାରିଥିତ ସବୁ ବୋଲିକିରି। ଆଉ କାଲି ବି ସଫା କଲା ବେଲେ କହୁଥିଲେ। ନୂଆ ସବସ୍କ୍ରାଇବର ମାନେ ନା ଜାଣିଥିବେ ଯେ ମୋର୍ ଘର ନୂଆ ଘର ଏ, ଯେନ୍ଟାକି 2 ଇୟର୍ସ କମ୍ପ୍ଲିଟ୍ ହେଇଛେ ମାତ୍ର। ତ ସେ ସବୁବେଲେ କହେସନ୍ 600 ସ୍କୋୟାର ଫୁଟ୍ କିମ୍ବା 800 ସ୍କୋୟାର ଫୁଟ୍ର ଘର ବନେଇଥିତ, ବହୁତ ବଢ଼ିଆ ସିମ୍ପଲ୍ ସା ହେଇଥିତା। ଆମର ତ ପୁଅ ନାଇନ, ଆମେ ଦୁଇ ଜଣ ରହେମା, ତ ଏତେ ଘର ଦ୍ୱାର କାଣା କର୍ମା ବୋଲି। କିନ୍ତୁ ଯେତେବେଲେ ଘର ବନା ହଉଥିଲା ନା, ସେତେବେଲେ ମୋତେ ଛୋଟ ଭଳିଆ ଲାଗୁଥିଲା। ମୋତେ ହଲ୍ ବଡ଼ ଦରକାର ଥିଲା, ଘର ମାନେ ବଡ଼ ବଡ଼ ଦରକାର ଥିଲା, ଫ୍ରି ଫାଇନ୍ ଘରଟେ ଦରକାର ଥିଲା। ଲେକିନ୍ ଏବେକା ମୁଇଁ ପସ୍ତଉଛେ, ମାନେ ଏତେଟେ ଘର ଦ୍ୱାର ମୁଇଁ କାଣା କର୍ମି ବୋଲି ଭାବସି। ଆଉ ବହୁତ ଲୋକ କମେଣ୍ଟ ବି ଦେସନ୍ କି ଆପଣଙ୍କର ବହୁତ ବଡ଼ ଘର ଅଛେ ଆଉ କେତେ ଲୋକ ଅଛନ୍ ବୋଲିକିରି। କେହି ବି ନାଇନ ଆମର୍ ଘରେ ବେଶୀ ଲୋକ, ତିନି ଚାରି ଲୋକ ଆମେ ଥିସୁ ସବୁବେଲେ। ଏବେ ତ ଝିଅ ଆସିଛେ, ନହେଲେ ତିନି ଲୋକ ହିଁ ରହେସୁ। ଆଉ ମା ଆସିଗଲେ ଫେର୍ ଚାରି ଲୋକ ହେଇଯାଏସୁ ଆମେ। ଦେଖିଥିବେ ବି, ଦେଖେଇଛେ ବି ସବୁଥିରେ। ତ ଏତେ ଘର ଦ୍ୱାର ସବୁବେଲେ ସଫା ରଫା ନାଇଁ କଲେ ବି ନାଇଁ ହୁଏ ଫ୍ରେଣ୍ଡ। ଦେଖୁନ୍, ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇକିରି ମୋର୍ କିଚେନ୍ର ରଖାରଖି କାମ ମୁଇଁ ସାରି ଦେଇଛେଁ। କିଚେନ୍ର କ୍ଲିନିଂଟା ସେଟା ଦୁଇ ପହରେ କର୍ମି, ଯେନ୍ଟାକି ଆଜ୍ଞାକୁ ବଟେଇ ସାରିଲା ପରେ। ତ ମୁଇଁ ଘର ପୋଛା ମାରୁଛେଁ, ଆଜ୍ଞା ଫେର୍ ବାହାରେ ଅଛନ୍, ବାହାରର୍ କାମ କରୁଛନ୍, ଯେନ୍ଟାକି ପ୍ଲାଷ୍ଟିକ୍ର ବହୁତ ସାରା ସାମାନ ବାହାରିଛେ, ଯେନ୍ଟାକି ସେ ସାଫ ସଫାଇ କରୁଛନ୍। ସାଫ ସଫାଇରେ ତାଙ୍କୁ କେହି ବି ନା ପାରନ୍ ଫ୍ରେଣ୍ଡ। ଆଉ ମୋର୍ ଶ୍ୱଶୁର ବି ସେନ୍ତା ଥିଲେ, ଆଉ ତାଙ୍କର୍ ବାପାର ପାଣି ଆନିଛନ୍ ସେ। ମୋର୍ ଶ୍ୱଶୁର ବି ସବୁବେଲେ ଦିନ ରାତି କେତେବେଲେ ବସୁ ନାଇଁ ଥାଇ, ତାର୍ ମାନେ ସବୁବେଲେ ସାଫ ସଫାଇ କାମରେ ତାଙ୍କର୍ ଟାଇମ୍ଟା ଯାଉଥିଲା ବୋଲୁନ୍ ତ। ଇଏ ବି ବସନ୍ ନାଇଁ କେତେବେଲେ, ସେଥିର୍ଲାଗି ନା ମୁଇଁ ବି ରାଗ ହେସି, ମାନେ ରେଷ୍ଟ ନେବାର୍ କଥା ବଡ଼ିକେ ନାଇଁ। ସେ ଡ୍ୟୁଟିରୁ ଆସିବେ କି ବି ତାର୍ ମାନେ କାମ ହିଁ କାମ ତାଙ୍କର୍ ଚାଲିଥିବା ନ। କାଣା କରିପାର୍ମା, ଜଣେ ଜଣଙ୍କ ଏନ୍ତା ସଉକ୍ ବି ଥିସି ଆଉ ଇଚ୍ଛା ବି ଥିସି, ସବୁବେଲେ ବେଡ଼୍ରେ ଶୁଅନ୍ ହିଁ ନାଇଁ, ବସନ୍ ହିଁ ନାଇଁ ସେ। ଆଉ ସବେ କହେସନ୍ ବି, ମୋର୍ ଭାଉଜ ବି କାଲି ଫୋନ୍ କରିଥିଲେ ଯେ କହୁଥିଲେ, ମୋର୍ ମା ବି ସବୁବେଲେ କହେ, କେତେବେଲେ ବି କେନ୍ତା ରେଷ୍ଟ ନାଇଁ ନିଅନ୍, ଏତେ କାମ କେନ୍ତା ସେ କରିପାରସନ୍ ବୋଲିକିରି। ସେ କରସନ୍ ଆଉ ତାଙ୍କୁ ସଉକ୍ ବି ଲାଗ୍ସି, ଭଲ୍ ବି ଲାଗ୍ସି, ହେଥିଲାଗି ସେ କରସନ୍ ବୋଧେ। ଆର୍ ଆମେ ମାନେ ତ ହେତ୍କି ନା ପାରୁ। ମୁଇଁ ତ ବିଲକୁଲ ହେତ୍କି ନା ପାରେ। ମୁଇଁ ଟିକେ କାମ କରିଦେଲା ନା ପୁରା ଥକି ଯାସି। ଭଲ୍ ଘର୍ ଦୁଆରେ ରହବାର୍କେ ମନ୍ କଲେ ଖାଲି ନା ହୁଏ ଫ୍ରେଣ୍ଡ, ତାହାକେ ବି ସଫା ରଫା କରା ଲାଗ୍ସି। ଆଉ ଟାଇଲ୍ସ ଘର୍ ଯଦି କରବ ନା, ହପ୍ତାକ ମିନିମମ୍ 3 ଦିନ ନିହାତି ଘର୍ ପୋଛା ମାରବାର୍ ଜରୁରୀ ଏ, ଡେଲି ନା ହେଲେ ବି। ମୁଇଁ ଡେଲି ନା ମାରିପାରେ, ଜାନୁଥିବେ। ଆଉ ଇଟା ଲିସା କରସି ଘର୍ ପୋଛାଇ କାମ, କିନ୍ତୁ ସେ କଲେଜ ଯାଇଥିବାରୁ ନା କରି, ତ ମୁଇଁ ସବୁ ସଫାଇ କରିଦେଲି। ତାର୍ ପରେ ଦେଖୁନ୍, ଇଟା ଟାଇମ୍ ହେଇଥିଲା ନ 3ଟା, ଯେତେବେଲେ ମୁଇଁ ଟିକେ ରେଷ୍ଟ ନେଲି। ତାରପରେ ଆସିକରି ଏଇଟା ସବୁ ସୁଟିଂ କରିଛେ। ସାମାନ ପତ୍ର ସବୁ କେନ୍ତା ରଖିଦେଲି ଦେଖୁନ୍। ଥାକ ମାନେ ବି ମୋର ମେଲା ହେଇଗଲା। ବକ୍ସ ମାନଙ୍କୁ ଛୋଟିଆ ଛୋଟିଆ ଜିନିଷ ରଖିଦେଲେ ଜାଗା ସ୍ପେସ୍ ବି ବାହାରସି, ଦେଖିପାରୁଥିବେ ଆପଣମାନେ। ଆଉ ଏ ପେଟିରେ ମୁଇଁ ନା ଜରି ମାନେ ସବୁ ରଖିଛେ। ଜରି ମାନେ ଏଣେ ତେଣେ ଖୋଜିବାର ଅପେକ୍ଷା ଗୋଟେ ପେଟିରେ ରଖିଦେବେ, ସବୁଥିରୁ ସୁବିଧା ହେସି। ଏତ୍କି ସଫା ରଫା ମୁଇଁ କରିପାରିଛେ ଫ୍ରେଣ୍ଡ। ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ନିଶ୍ଚୟ ବତାବ। ଆର୍ ମୋର୍ କିଚେନ୍ ଘରଟା ବି ଯାହା ଯାହାକି ପସନ୍ଦ ଲାଗୁଥିବା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ। ତ ଏଇଟା ସବୁ କରୁ କରୁ ମୁଇଁ ପୁରା ହାଲିଆ ଆଉ ପୁରା ଥକି ଯାଇଥିଲି ନ। ତ ଲାଷ୍ଟରେ ମୁଇଁ ଏଇଟା ସୁଟିଂ କରିଦେଇଛେ। ଲିସା ଏତେ ବେଲ ତକ୍ ବି ନା ଆସିଥାଇ। ତାଲ୍ ଫାଇନାଲି କିଚେନ୍ ସାଫ ସଫାଇ ପୁରା ମୋର୍ ସରିଲା ଦୀପାବଲିର।
ହ୍ୟାଲୋ ଫ୍ରେଣ୍ଡ ମାନେ, ଆଜି ଘରର କାମ ବୁତା ଆଉ ଖାନା ପିନା, ରନ୍ଧା ବଢ଼ା, ବାଡ଼ି ବଗିଚା ଇ ସବୁ ଜିନିଷ ନା ଦେଖୁଁ ଯାଉଁ ଦେଖମା ଆଜି ବେବିର କାଣା କାଣା ସାମାନ ଆସିଛେ। ତ ଯାଏସି ମୁଇଁ ଆପଣମାନଙ୍କୁ ଦେଖେଇନେମି ବେବିର ଏଟା କେତେ ପରସେଣ୍ଟ ସାମାନ ଆସିଗଲାନ ଆଉ କେତେ ପରସେଣ୍ଟ ସାମାନ ବାକି ଅଛି ଯେ। ତ ଯାଉଁ ବିନା କିଏ ବକ୍ ବକ୍ ଭିଡ଼ିଓଟା କର୍ମା ଷ୍ଟାର୍ଟ।
ପହଲା ଯାଉଁ ଦେଖମା ବେବିର ସାର୍ଟ ପ୍ୟାଣ୍ଟ କେନ୍ତାଟା ଆସିଛେ ଯେ। ଯେହେତୁ ବେବି ଶୀତ ଦିନରେ ହେବା, ତ ତାର୍ ଲାଗି ଆମେ ଫୁଲ୍ ସାର୍ଟ ପ୍ୟାଣ୍ଟ ଅଣେଇ ଦେଇଛୁ, ଯେନ୍ଟାକି ସକ୍ସ ସହିତ ଲାଗିଛେ। ଦେଖିପାରୁଥିବେ ଆପଣମାନେ, ବିଲକୁଲ ତାର ଗୋଡ଼ଟା ବାହାରକେ ନା ବାହାରେ, ତାର ମାନେ ଏଥି ଜଏଣ୍ଟ ହେଇଯାଇଛେ ସକ୍ସ। ଆଉ ହୁକ୍ ମାନେ ଲାଗିଛେ, ଯେନ୍ଟାକି ବହୁତ ସୁବିଧା ହେ। ଆଉ ପୁରା ହୁକ୍, ପୁରା ଫୁଲ୍ ପୁରା ହୁକ୍ ଲାଗିଛେ ବଲୁନ୍ ତ। ଗୋଡ଼ ଆଡ଼େ ବି ହୁକ୍ ଲାଗିଛେ, ଯେନ୍ଟାକି ବେବିକେ ଭରି କରି ସାଙ୍ଗେ ସାଙ୍ଗେ ସବୁଥିରେ ହୁକ୍ ଲଗେଇ ପାରବେ। ଆଉ ବଢ଼ିଆ କଲରଫୁଲ୍ ଆସିଛେ। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଯେନ୍ଟାକି ହ୍ୱାଇଟ୍ ଉପରେ ଅଛେ ପ୍ରିଣ୍ଟ, ଫେର୍ ଏଇଟା ଗୋଟେ ବ୍ଲୁ କଲର୍ ଅଛେ, ଆଉ ଏଇଟା ହ୍ୱାଇଟ୍ ଆରୁ ବ୍ଲାକ୍ର କମ୍ବିନେସନ୍ ଅଛେ। ବହୁତ ସୁନ୍ଦର ସୁନ୍ଦର କଲର୍, ବହୁତ ସ୍ମୁଥ୍ କପଡ଼ା। ଇ ସବୁ ଲୁଗାପଟା ସବୁ ଫେର୍ ଡିଟଲରେ ଧୁଆ ହେବା ଫ୍ରେଣ୍ଡ, ସେଇଦିନ ଫେର୍ ଭିଡ଼ିଓଟେ ବନାମା। ତ ଯାଉଁ ଦେଖମା ଆର୍ କାଣା ଆସିଛେ ଯେ। କେତେଟା ଜିନିଷ ଫ୍ଲିପକାର୍ଟରୁ ଅଣା ହେଇଛେ ଆଉ କେତେଟା ଜିନିଷ ମିଶୋରୁ ଅଣା ହେଇଛେ, ଆଉ ସେ ସବୁ ଲିଙ୍କ୍ ମାନେ ଦେଇଦେମି। ଆପଣମାନଙ୍କୁ ଯଦି ପସନ୍ଦ ଲାଗ୍ବା, କମେଣ୍ଟରେ ନିଶ୍ଚୟ ବତାବେ। ଏଇଟା ଦେଖୁନ୍ ଫ୍ରେଣ୍ଡ, ବେବିର ବେଡ୍ ଆସିଯାଇଛେ। କେଡ଼େ ସୁନ୍ଦରିଆ ବେଡ୍ ହେଇଛେ, ପୁରା ବଢ଼ିଆ ନରମ ଗଦି ସ୍ପଞ୍ଜି ହେଇଛେ ଆଉ ବଢ଼ିଆ ମଶାରୀ ବି ଲାଗିଛେ, ଯେନ୍ଟାକି ଛୁଆକେ ରଖିକରି ପାଖେ ବି ଆପଣମାନେ ଶୋଇପାରବେ। ଆଉ ବହୁତ ସୁନ୍ଦର, ମଶା ମାଛି କିଛି ନାହନ୍। ତାରପରେ କାଣା ଆସିଛେ ଦେଖମା ଫ୍ରେଣ୍ଡ ମାନେ, ବଢ଼ିଆ ବଢ଼ିଆ ଜିନିଷ ଆସିଛେ। ଆପଣମାନେ କଣ୍ଟିନ୍ୟୁ ଜୁଡ଼ି ରହିଥାନ୍ ଭିଡ଼ିଓରେ। ତ ଦେଖୁନ୍, ଏଇଟା ହଉଛେ ବେବିର କ୍ୟାରି ବ୍ୟାଗ୍ ବା ସ୍ଲିପିଂ ବ୍ୟାଗ୍ କହିପାରନ୍ ଆପଣମାନେ। ଅଧା ଲୋକ ଜାଣିଥିବେ, ଛୋଟ ଛୁଆ ଧରି ନାଇଁ ଜାନନ୍ ଆଉ ଧରବାର୍ ଲାଗି ଡରସନ୍ ବି। କିନ୍ତୁ ଯଦି ଇ କ୍ୟାରି ବ୍ୟାଗ୍ରେ ଆପଣମାନେ ଛୁଆ ଧରବେ, ତ ଆପଣଙ୍କୁ ବି କମ୍ଫର୍ଟେବୁଲ୍ ଲାଗ୍ବା ଆଉ ସେ ବେବିକେ ବି ବହୁତ କମ୍ଫର୍ଟେବୁଲ୍ ଲାଗ୍ବା। ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଚେନ୍ ବି ଅଛେ ଆଉ ବହୁତ ବଢ଼ିଆ ସ୍ପଞ୍ଜି, ପୁରା ନରମ ହେ, ଆରାମସେ ଧରିପାରବେ ଏଇଟା। ଆମକୁ ତ ବହୁତ ବଢ଼ିଆ ପସନ୍ଦ ଲାଗଲା ଫ୍ରେଣ୍ଡ, ବହୁତ ସୁନ୍ଦର ବି ହେଇଛେ ଆଉ ବହୁତ ସ୍ପଞ୍ଜି ହେଇଛେ। ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗୁଥିବା, ସିଓର କମେଣ୍ଟ ମାଧ୍ୟମରେ ଜଣାବେ। ଆପଣମାନେ ଚେନ୍ ଖୋଲିକିରି ବେବିକେ ଏଇଟାକେ ବେଡ଼୍ରେ ରଖିକିରି ଶୋଇ ବି ପାରବେ। ଆଉ କାଣା ପ୍ରଡ଼କ୍ଟ ଅଛେ ଦେଖମା ଫ୍ରେଣ୍ଡ ମାନେ। ଏଇଟା ଅଛେ ବେବି ଡାଇପର, ଯେନ୍ଟାକି ନ୍ୟୁ ବର୍ନ ବେବି ମାନଙ୍କର ଡାଇପର, ଯେନ୍ଟାକି 54 ପିସ୍ ରହୁଛେ। ଏଟାର ଦାମ ହଉଛେ 400 ଟଙ୍କା। ଆଉ ଦେଖିପାରୁଥିବେ ଆପଣମାନେ, ନ୍ୟୁ ବର୍ନ ଲେଖା ହେଇଛେ ବି, ବଡ଼ ସାଇଜ୍ ନୁହେଁ ଏଇଟା, ଯେନ୍ଟାକି NB ମାନେ ନ୍ୟୁ ନ୍ୟୁ ଯେନ୍ମାନେ ଜନ୍ମ ନେଇଥିବେ। ତ ଗୁଟେ ପ୍ୟାକେଟ୍ ଆମେ ଏଇଟା ଅଣେଇଛୁ, ଯେନ୍ଟାକି ହିମାଲୟର ପ୍ରଡ଼କ୍ଟଟା, ଆଉ ଭଲ୍ ବାହାରସି ହିମାଲୟ ପ୍ରଡ଼କ୍ଟ। ତ ଦେଖମା ଯାଉ ଆଉ କାଣା ଅଛେ। ଇ ପେଟିରେ କାଣା ଅଛେ ଆପଣମାନଙ୍କୁ ଦେଖେଇ ଦଉଛେ। ବହୁତ ବଢ଼ିଆ ଜିନିଷ ଅଛେ। ଇ ବାସ୍କେଟ୍ ସହିତ ସବୁ ସାମାନ ଆସିଛେ, ଯେନ୍ଟାକି ହିମାଲୟା ପ୍ରଡ଼କ୍ଟଟା, ଯେହେତୁ ବେବିକେ ହିମାଲୟ ପ୍ରଡ଼କ୍ଟ ଲଗାହେବା। ତ ଦେଖମା ଯାଉ ଏଥିରେ କାଣା କାଣା ଅଛେ ବେବିର, ମୁଇଁ ଆପଣମାନଙ୍କୁ ସବୁ ସେୟାର କରିଦଉଛେ। ପହଲା ବାହାର କରିଦେସି ସବୁ ଜିନିଷ। ଆଉ ହିମାଲୟ ପ୍ରଡ଼କ୍ଟ ଇହାନି ବେଶୀ ଭଲ୍ ବାହାରୁଛେ, ସମସ୍ତେ ୟୁଜ୍ କରୁଛନ୍ ବି ଜାଣିପାରୁଥିବେ। ଯେନ୍ଟାକି ଆଗ ତ ଆମର ବେଲେ ଲଗଉଥିଲୁ ଆମେ କାଣା, ଜନସନ୍ ବେବି ପାଉଡ଼ର ଲଗା ହଉଥିଲା, ଜନସନ୍ର ସବୁ ଜିନିଷ ଲଗାଉଥିଲୁ। ଏଛେନ୍କା ତ ସବୁ ହିମାଲୟ ପ୍ରଡ଼କ୍ଟ ଉପରେ ସମସ୍ତେ ଲଗାଉଛନ୍। ତ ଦେଖମା ଯାଉଁ କେତେ ଜିନିଷ ଅଛି ଦେଖୁନ୍। ଆଉ ତାର ରେଟ୍ଟା ବି ଆପଣମାନଙ୍କୁ ଲିଙ୍କରେ ମୁଇଁ ସେୟାର କରିଦେମି। ସବୁ ଟୋଟାଲ୍ ଅଛି ଏଥିରେ। ତ ଦେଖାମି ଯାଉଛେ ଆର୍ ଆପଣମାନଙ୍କୁ ଗୋଟେ ଗୋଟେ କରି ସବୁ ବତେଇ ବି ଦେମି। ଏଇଟା ହେଲା ୱାଇପର୍। ଦେଖୁନ୍, ବେବିକେ ଖୁଆଇ ସାରିଲା ପରେ ତାର ମୁହଁ ପୁଛବେ, ଗୁଧେଇ ସାରିଲା ପରେ ବି ତାର ଦେହ ମୁହଁ ସବୁ ପୁଛବେ। କପଡ଼ା ଯେନ୍ ୟୁଜ୍ କରସୁଁ, ହେଟା ୟୁଜ୍ କରବାର୍ କଥା। ଏଇଟା ହେଲା ବେବିର ଲୋସନ୍। ତାରପରେ କାଣା ଅଛେ ଦେଖମା ଫ୍ରେଣ୍ଡ, ଯେନ୍ଟାକି ଅଛେ ବେବିର ମସାଜ ଅଏଲ୍ ଅଛେ। ଏନ୍ତା ଏନ୍ତା କରି ସବୁ ଜିନିଷ ଅଛେ ବୋଲୁନ୍ ତ, ଯେନ୍ଟାକି ସେ ବେବି ମାଖବା। ତାରପରେ ଅଛେ ଦେଖୁନ୍, ବେବି ପାଉଡ଼ର ଅଛେ, ତାପରେ ସାବୁନ ବି ଅଛେ, ଦେଖିପାରୁଥିବେ ଆପଣମାନେ। ତାରପରେ କାଣା ଅଛେ? ଏଇଟା ହଉଛେ ବେବିର ଶ୍ୟାମ୍ପୁ ଅଛେ। ତାରପରେ କାଣା ଅଛେ ଦେଖମା, ଯେନ୍ଟାକି ଅଛେ ବଡି ୱାଶ୍। ତାରପରେ କାଣା ଅଛେ ଦେଖମା। ଦେଖିପାରୁଥିବେ, ଆପଣମାନଙ୍କୁ କ୍ଲିୟର କ୍ଲିୟର ଦେଖେଇ ଦଉଛେ ବି ସବୁ ଜିନିଷ, ସବୁ ପ୍ରଡ଼କ୍ଟ ବି। ତାରପରେ କେନ୍ ପ୍ରଡ଼କ୍ଟଟା ଅଛେ ଦେଖମା ଫ୍ରେଣ୍ଡ, ଯେନ୍ଟାକି ଅଛେ ବେବି ମଇଶ୍ଚରାଇଜର କ୍ରିମ୍ ଅଛେ, ଦେଖିପାରୁଥିବେ ଆପଣମାନେ। ତାରପରେ ଏଇଟା ସାବୁନ ବି ଅଛେ, ମୁଇଁ କହିସାରିଲିନ। ତାରପରେ ଅଛେ କାଣା ଏଇଟା ଦେଖମା। ଲାଷ୍ଟରେ ଅଛେ ଫ୍ରେଣ୍ଡ ମାନେ ଡାଇପର ର୍ୟାସ୍ କ୍ରିମ୍। ତ ଦେଖୁନ୍, ଇଆଡ଼େ ଇ ପ୍ରଡ଼କ୍ଟଟା ଦେଖମା, ଏଇଟା କାଣା ଏ ଯେ। ଏଇଟା ହଉଛେ ବେବିର ଡ୍ରାଏ ସିଟ୍, ଯେନ୍ଟାକି ଆପଣମାନେ ବେଡ୍ ଉପରେ ଏଇଟା ପକେଇକରି ବେବିକେ ଯେତେବେଲେ ଶୁଆବେ କି କାଣା ମଖାମୁଖି କରବେ କି ଡାଇପର ଚେଞ୍ଜ କରବେ, ଆପଣମାନେ ଏଥିରେ କରିପାରବେ। ଆପଣମାନଙ୍କର ବେଡ୍ ବି ଉଦା ନା ହୁଏ। ଆଉ ଏଇଟା ଲେଦର ଲାଗିଛେ, ଉପରେ ସ୍ପଞ୍ଜ କପଡ଼ା ଅଛେ। ତ ଦୁଇ ପିସ୍ ଅଛେ ଏଇଟା। ତ ଦେଖମା ତାର ପରେ ପରେ ଆର୍ କାଣା ଅଛେ ଯେ। ଯେନ୍ ହେଦିନ ଆମେ ମାର୍କେଟିଂ ଯାଇଥିଲୁ, ଯେନ୍ ଦିନ ଝିଅର ଚେକଅପ୍ ଲାଗି, ତ ଏଇ ଜିନିଷ ମାନେ ଧରିକିରି ଆସିଥିଲୁ। ଏଇଟା କାଣା ଦେଖେଇ ଦଉଛେ ଆପଣମାନଙ୍କୁ। ଏଇଟା ହଉଛେ ବେବିର ବିପ୍ସ, ଯେନ୍ଟାକି ବେବିକେ ଖୁଆଲା ବେଲେ ତାର ଦେହରେ ନା ପଡ଼େ।
ପଡ଼ବା ବୋଲିକିରି ଏଇଟା ତିନ୍ ପିସ୍ ଅଣା ହେଇଛେ। ଆଉ ଏଇଟା ହଉଛେ ଡାଇପର ଚେଞ୍ଜିଂ ମ୍ୟାଟ୍, ଯେନ୍ଟାକି ୱାଟର ପ୍ରୁଫ୍ ବାଲା। ଆପଣମାନେ ଯେତେବେଲେ ବି ତାର ଡାଇପର ଚେଞ୍ଜ କରବେ, ଖଟରେ ପକେଇକରି ଏଟା କରିପାରବେ। ତାରପରେ କାଣା ଅଛି ଦେଖମା ଫ୍ରେଣ୍ଡ। ଛୁଟିଆ ଛୁଟିଆ ଜିନିଷ ବି ଅଣା ହେଇଛେ। ଦେଖୁନ୍, ଏଇଟା କାଣା ଅଛି ପ୍ୟାକେଟ୍ ମାନଙ୍କୁ ଯେ ଆପଣମାନଙ୍କୁ ଖୁଲିକରି ଦେଖେଇ ଦଉଛେ, ଯେନ୍ଟାକି 3ରୁ 4 ପ୍ୟାକେଟ୍ ଅଣା ହେଇଛେ। ତ ଦେଖମା ଯେଉଁ ସେଟ୍ ହେଇକିରି ସବୁ ଅଛେ ଏଇଟା। ଆଉ ଏଇଟା ଦେଖ, ବେବିର ଟୁପି, ନୁନ୍ଦୁରୁ ମୁନ୍ଦୁରୁ କୁନ୍ଦୁରୁ କୁନ୍ଦୁରୁଟା ସବୁ ବାହାରବା। ଏଥିରେ ଛୁଟିଆ ଛୁଟିଆ କେଡ଼େ ସୁନ୍ଦର ସୁନ୍ଦର ସକ୍ସ ଅଛେ, ଦେଖିପାରୁଥିବେ। ତାପରେ ହ୍ୟାଣ୍ଡ ଗ୍ଲୋଭ୍ ବି ଦେଖମା ତାର କେଡ଼େ ସୁନ୍ଦର ସୁନ୍ଦରଟା ଯେ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ଟା ପୁରା। ତ ଏନ୍ତା ତିନ୍ ପ୍ୟାକେଟ୍ ଇଟା ଅଛେ। ତ ଦେଖମା ଯାଉ ଫ୍ରେଣ୍ଡ, ଆଉ କାଣା କାଣା ଅଛେ ଯେ। ବେବିର ସାମାନ ଦେଖିକିରି ଆଶା କରୁଛେ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବା ଆଉ ଖୁସି ବି ଲାଗୁଥିବା। ତ ଦେଖମା ଯାଉ, କେଡ଼େ ଛୁଟିଆ ଛୁଟିଆ ସକ୍ସ ବି ଅଣା ହେଇଛେ। ଯେହେତୁ ଶୀତ ଦିନରେ ହେବା, ହେଥିଲାଗି ତାର୍ ଲାଗି ସକ୍ସ ବି ଅଣା ହେଇଛେ। ଗୁଟେ ପ୍ୟାକେଟ୍ରେ ଏଇଟା ଦୁଇ ଦୁଇ ପେୟାର ଅଛେ, ଯେନ୍ଟାକି ତିନିଟା ପ୍ୟାକେଟ୍ ଅଣା ହେଇଛେ ଆମର। ତ ଦେଖମା ଯାଉ, ଖୁଲିକରି ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ, କେଡ଼େ ସୁନ୍ଦର ସୁନ୍ଦରଟା, କ୍ୟୁଟ୍ କ୍ୟୁଟ୍ଟା ଆଉ ପୁରା ଛୋଟ ଛୋଟଟା ଆଉ ବହୁତ ମୋଟା ବି ଅଛେ। ଏଇଟା ଆପଣମାନେ ଶୀତ ଦିନରେ ବଢ଼ିଆ ବେବିକେ ଲଗେଇ ବି ପାରବେ। ସାମାନର ଏଣ୍ଡିଂରେ କାଣା ଅଛେ ଦେଖମା ଯାଉ ଫ୍ରେଣ୍ଡ, ଯେନ୍ଟାକି ଲାଷ୍ଟଟା ବାକି ରହେଲା। ତ ଦେଖୁଁ ଇହାଚିନି କାଣା ଅଛେ ଯେ। ଦେଖିପାରୁଥିବେ ଆପଣମାନେ, ଯେନ୍ଟାକି ହେଲା ବେବିର ବାଥ୍ ଟାୱେଲ୍ ଆସିଛେ। ଏଟାକେ ବି ଆମେ ଡିଟଲରେ ସବୁ ସଫା କରିକି ରଖମୁ। ସବୁ ସାରା ଜିନିଷ ଡିଟଲରେ ସଫା କରିକିରି ଖରାରେ ଶୁଖାଲେ ଯାଇକିରି ସବୁ ନିଆ ହେବା ବୋଲୁନ୍ ତ। ତ ଦେଖୁନ୍ କେନ୍ତା ହେଇଛେ ଯେ ଆଉ କେନ୍ତା ସୁନ୍ଦର ଦିଶୁଛେ ଯେ। ଆପଣମାନଙ୍କୁ କେନ୍ତା ଲାଗୁଛେ ସବୁ କହିବେ।
ତ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓ ଏତ୍କି ଏ, ନା କିଛି ଝଞ୍ଝଟ ପାତି ଆଜି କିଛି ଦେଖା ନାହିଁ। ଆଜି ଛୁଆର ସାମାନ କାଣା କାଣା ଆସିଛି ଦେଖାଲି ଆପଣମାନଙ୍କୁ। ଆଉ ଯେନ୍ଟାକି 50% ସାମାନ ଆସିଯାଇଛି, ଆହୁରି ବି 50% ସାମାନ ହେବା, ଆଉ ସେଟା ଆସିଲେ ଭିଡ଼ିଓ ବନାମି ମୁଇଁ। ତ ଯଦି ଆଜି ଆପଣମାନଙ୍କୁ କେନ୍ସି ଜିନିଷ ଭଲ ଲାଗିଥିବା, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ। ଆଉ ଯାହା ଯାହାକେ ଯଦି ଇ ପ୍ରଡ଼କ୍ଟ ମାନେ ଦରକାର ହେବା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାବ, ମୁଇଁ ଲିଙ୍କକେ ସେୟାର କରିଦେମି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓ ଇନୁ ଏଣ୍ଡ କରୁଛେ। Tata, bye bye, love you.